ବିଗତ 2 ସପ୍ତାହ ଧରି ଓଡ଼ିଶା ରାଜ୍ୟରେ ବନ୍ୟାର ଯେଉଁ ବିଭୀଷିକା ରଚନା ହେଇଥିଲା ବା ରଚିଥିଲା ପ୍ରକୃତିର ଯେଉଁ କରାଳ ରୂପରେ, ଆଜିକା ଦିନରେ ଲୋକମାନେ ମଧ୍ୟ ବନ୍ୟା ସହିତ ଲଢ଼ୁଛନ୍ତି। ବହୁତ ତଳି ଅଞ୍ଚଳରେ ଜଳମଗ୍ନ ରହିଛି ଏବଂ ଲୋକମାନେ ଜୀବନ ଜୀବିକା ସହିତ ମଧ୍ୟ ଲଢ଼େଇରେ ଜାରି ରହିଛନ୍ତି। ବିଶେଷ କରି ଏ ବନ୍ୟାରେ କୃଷକମାନେ ବେଶୀ ଆଘାତପ୍ରାପ୍ତ ହୋଇଛନ୍ତି, କାରଣ ଆମ ଓଡ଼ିଶା ରାଜ୍ୟ ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଧାନ, ମୀନ, ପାନରେ ଏ ରାଜ୍ୟର ବହୁତ ଐତିହ୍ୟ ରହିଛି, ପରମ୍ପରା ରହିଛି। ଯେଉଁମାନେ ଚାଷାଦି କାର୍ଯ୍ୟ କରି ନିଜର ପରିବାରକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ଏ ରାଜ୍ୟକୁ ଦାନା ଯୋଗାଇଥାନ୍ତି, ସେମାନେ ଆଜି ମଥାରେ ହାତ ଦେଇ ବସିଛନ୍ତି, କାରଣ ଏ ବନ୍ୟାରେ ଅଭାବନୀୟ କ୍ଷତି ହେଇଛି, ଯେଉଁଟାକି ତାକୁ ପୂରଣ କରିବା ରାଜ୍ୟ ସରକାରଙ୍କ ପକ୍ଷେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବା ସମ୍ଭବ ହୋଇପାରିନାହିଁ। ବନ୍ଧୁଗଣ, ଏହି ପରିସ୍ଥିତିରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମସ୍ତଙ୍କୁ ଡାକି ଅନୁଭବ କଲେ ଯେ ରାଜ୍ୟରେ ଯେଉଁ ବନ୍ୟାର ବିଭୀଷିକା ହେଇଛି ଏବଂ ସରକାର ଏ ବନ୍ୟା ପରିସ୍ଥିତିକୁ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, କ'ଣ ପାଇଁ ବିଫଳ ବୋଲି ଆପଣ କହିଲେ? ମୁଁ ସେଇଠି ପଦେ କଥା କହି ରଖିବାକୁ ଚାହେଁ। ଆପଣମାନେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ଦେଖିବେ ସରକାରଙ୍କ ପାଖରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି। SRC report ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସବୁ ସୂଚନା ପୂର୍ବରୁ ଦିଆଯାଇଛି ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଏତେ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ବର୍ଷା ଘଟିବ, ବିଭିନ୍ନ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ହେବ ବୋଲି ସେମାନେ ଆକଳନ କରି ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ସରକାର ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ଦ୍ୱାରା କେବଳ ବୈଠକ କରି ଚାଲିଛନ୍ତି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଏ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଅତୀତରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଗୋଟେ ବାଇମୁଣ୍ଡି କଥା ଆପଣ ଜାଣିଥିବେ, କାଠଯୋଡ଼ିରେ ଯେତେବେଳେ ବନ୍ଧ ବନ୍ଧା ହେଇଥିଲା, ସେତେବେଳେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର କଥା ଆଖି ଆଗକୁ ଆସେ। 1989 ମସିହା କଥାକୁ ଯଦି ଯିବେ, ଆନନ୍ଦପୁରରେ ଆପଣ ଯେତେବେଳେ ବ୍ୟାରେଜ୍ ତିଆରି ହେଇଥିଲା ଏବଂ ନଦୀବନ୍ଧ ତିଆରି କରାଯାଇଥିଲା, ସେତେବେଳେ କଂଗ୍ରେସର କଥା ମନକୁ ଆସେ। କିନ୍ତୁ ଆଜି ଦୁଃଖର କଥା କହିବାକୁ ପଡ଼ୁଛି, ସେଇ ଆନନ୍ଦପୁରର ବନ୍ଧ ଭାଙ୍ଗିଯାଇ ହଠାତ୍ ସେ ବ୍ୟାରେଜରେ ଏତେ ପାଣି ଛାଡ଼ି ଦିଆଗଲା, ଯଦ୍ୱାରା କି ସେଠି ଗୋଟେ ଫୋର୍ ହ୍ୱିଲର ଭାସିଯାଇ ଜଣେ ଯୁବକର ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ତାଙ୍କର ବାପା ଏବେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏବଂ କୁସେଇ ନଦୀରେ ଗୋଟେ କୃତ୍ରିମ ବନ୍ୟା ଆସି ଜଣେ ମହିଳା ମଧ୍ୟ ଭାସି ଯାଇଛନ୍ତି ଏବଂ ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ଦୁଃଖର କଥା, ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ନିର୍ଦ୍ଦେଶ ହେଲା, ଆମେମାନେ ଗ୍ରାଉଣ୍ଡ ଜିରୋକୁ ଗଲୁ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରର ଆଂଶିକ, ଏସବୁ ଜାଗାରେ ଯେତେବେଳେ ଆମେ ପରିଭ୍ରମଣ କଲୁ, ସବୁଠାରୁ ଦୁଃଖର କଥା ହେଉଛି ଯେ ଏ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରି ବିକାଶର ଧାରା ଓଡ଼ିଶା ସାରା ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ କହିଥିଲି କଥା ଛଳରେ ଯେ ତୁମେ ଆଉ ଗୋଟେ ନୂଆ ଯୋଜନା ଏଥର ତିଆରି କରିଛ ଯେ ଆମେ ସାଧାରଣ ଜାଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହେବାର ବିଭୀଷିକା ହୁଏ, କିନ୍ତୁ ଏବେ ଗୋଟେ ସହରାଞ୍ଚଳ ବନ୍ୟା ହେଇଛି। ଆପଣ ଭୁବନେଶ୍ୱରରେ ଦେଖିବେ ପାଣି ବନ୍ୟା, କଟକ ସହରରେ ଦେଖିବେ ପାଣି ବନ୍ୟା। ତେଣୁ ସହରାଞ୍ଚଳ ବନ୍ୟା ଯୋଜନୀକରଣ ଗୋଟେ ବର୍ତ୍ତମାନ ଏ ନୂଆ ଡବଲ ଇଞ୍ଜିନ୍ ସରକାର ବାହାର କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ। କାରଣ ଗ୍ରାମ କଥାକୁ ଛାଡ଼ନ୍ତୁ, ଯେଉଁଠି ଲୋକମାନେ ଆଜି ବନ୍ୟା ସହିତ ଯୁଝୁଛନ୍ତି, ସେଠି ଯାଇ ଦେଖିବେ ଆପଣ, ଗୋଟେ ଗୋଟେ ଗ୍ରାମକୁ ସରକାରର କୌଣସି କର୍ମୀମାନେ ପଶି ପାରୁନାହାନ୍ତି, କର୍ମଚାରୀମାନେ ପଶି ପାରୁନାହାନ୍ତି। ଗ୍ରାମ ମୁଣ୍ଡରେ ଗୋଟେ ଗୋଟେ ବସ୍ତା ଚୂଡ଼ା ଦେଇଦେଇକି ପଳେଇ ଆସୁଛନ୍ତି। ସେ ଚୂଡ଼ା ବସ୍ତା କାହାକୁ ବଣ୍ଟାଯିବ, ସିଏ ବି ମଧ୍ୟ ଆଜି ଅସମାହିତ ପ୍ରଶ୍ନ ରୂପେ ଆମ ଆଗରେ ଉଭୟ ଦଣ୍ଡାୟମାନ ହେଇଛି। ଏସବୁ କଥାକୁ ଉପଲବ୍ଧି କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶରେ ଆମେ ବିଭିନ୍ନ ଜିଲ୍ଲା ପରିକ୍ରମା କରି ଯେଉଁ ତଥ୍ୟ ଆମେ ହାସଲ କରିଥିଲୁ, ସବୁଠାରୁ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା।
ଏଇ ଯେଉଁ ପ୍ରଭାବିତ ହେଲେ ଲୋକମାନେ, ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସହାୟତା ଦେଉଛୁ ଏବଂ ବହୁତ ଗୁଡ଼ାଏ ଜାଗାକୁ ଆପଣମାନେ ଦେଖିଥିବେ, ଆମର ଯିଏ ସଭାପତି ମହାଶୟ ସିଏ ଏବଂ ଆମର ଯିଏ ଅଛନ୍ତି ଲାଲଜୀ ଦେଶାଇ ମହାଶୟ, ଯିଏ ଆମର ପ୍ରଭାରୀ, ସେମାନେ ଫ୍ଲାଗ୍ ଅପ୍ କଲେ ଏବଂ ବହୁତ ଗାଡ଼ି ଆମର ବହୁତ ଜାଗାକୁ ଗଲା। ଏକଥା ଆମେ କହି ରଖିବା ପାଇଁ ଚାହୁଁ, ବିଶେଷ କରି ମୁଁ ବ୍ୟକ୍ତିଗତ ରୂପେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଆମେ ଯେତେ ଚେଷ୍ଟା କଲେ ବି 4.5 କୋଟି ଲୋକ କିମ୍ବା ଯେତିକି ଲୋକ କ୍ଷତି ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସହାୟତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିରେ ଗୋଟେ ଯେଉଁମାନେ ସବୁ ସାହାଯ୍ୟ ସହଯୋଗ କରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆକାଉଣ୍ଟରେ ପଇସା ନେଇ ଆମେ ମଧ୍ୟ ତାକୁ ମଧ୍ୟ ଜିନିଷ କିଣିକି ଦେଉଛୁ। କିନ୍ତୁ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ଯେଉଁଟା ଯାଉଛି, ସେଇଟା ଆପଣମାନେ ଜାଣିଛନ୍ତି। ଆମ ପାଖରେ ଯାହା ଖବର, ସେଭଳି କୌଣସି ନିର୍ଦ୍ଦିଷ୍ଟ ଯେଉଁଭଳି ଭାବରେ ଯିବା କଥା ସେଭଳି ଭାବରେ ଯାଇପାରୁନାହିଁ। ଏବଂ ମାନ୍ୟ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ତାକୁ ମଧ୍ୟ ଆମେ ଅମୂଳକ ବୋଲି ବିଚାର କରୁଛୁ। 7 ଲକ୍ଷ, 7.5 ଲକ୍ଷ ଲୋକଙ୍କ କଥା କହିଛନ୍ତି। କେବଳ ଯଦି ଆପଣ ଦେଖିବେ, କେବଳ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଯଦି ମିଶାଇବେ, ତାହେଲେ ଆମ ହିସାବରେ ମଧ୍ୟ ଆମେ ଯେଉଁ କଂଗ୍ରେସ ଦଳ ଯାଇଥିଲା, ଆମ ହିସାବରେ 20-25 ଲକ୍ଷ ଲୋକ ସେଠି କଟକକୁ ମିଶାଇ ସେମାନେ ଦୁର୍ବିସହକୁ ସାମ୍ନା କରୁଛନ୍ତି। ବହୁ ଲୋକଙ୍କର ଘର ବୁଡ଼ି ଯାଇଛି, ଗରିବ ଲୋକ, ତଳି ଅଞ୍ଚଳର ଲୋକ ଘର ବୁଡ଼ି ଯାଇଛି। ଆମର ମାନ୍ୟ ସଭାପତି ମଧ୍ୟ ଆଜି ଦଶରଥପୁର ବ୍ଲକ ଯାଇଥିଲେ ଏବଂ 2 ଦିନ ତଳେ ସେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯାଇଥିଲେ। ଏବଂ ଆମେ ଚେଷ୍ଟା କରୁଛୁ, ଆମେ ଜାଣୁ ଯେ ଇଏ ସମୁଦ୍ରକୁ ଶଙ୍ଖେ ଭଳି, ଯେତିକି କ୍ଷତି ହେଉଛି ଆମେ ଭରଣା କରିପାରିବୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଅପିଲ କରିବାକୁ ଚାହୁଁଛୁ ଓଡ଼ିଶାର ସମସ୍ତ ଯେଉଁମାନେ ଲୋକମାନଙ୍କୁ ସହାୟତା କରିପାରିବେ, ସେମାନେ ସମସ୍ତେ ଅସମୟରେ ଭାଇଚାରା ଦେଖେଇ ସମସ୍ତଙ୍କୁ ସହଯୋଗ କରନ୍ତୁ। ଆଉ ଯେଉଁମାନେ କଂଗ୍ରେସକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କଂଗ୍ରେସ ଦଳ ପାଖରେ, ଆମ ପାଖରେ ଯଦି ରିଲିଫ ସାମଗ୍ରୀ କିମ୍ବା ଯଦି ଆପଣମାନେ ଦେବେ, ଆମମାନଙ୍କୁ ସହାୟତା ରାଶି ଦେବେ, ଆମମାନେ ମଧ୍ୟ ତାକୁ ପଠେଇବୁ। ଏବଂ ଆମେ ଚେଷ୍ଟା କରିବୁ ଯେଉଁ ମାସିଭ ଆମର ଆପଣ ଦେଖୁଥିବେ, ଯେଉଁ ମାସିଭ ଟ୍ରକ୍ ଟ୍ରକ୍ ଆସୁଛି ଗୁଡ଼, ଟ୍ରକ୍ ଟ୍ରକ୍ ଆସୁଛି ଶାଢ଼ୀ, ଟ୍ରକ୍ ଟ୍ରକ୍ ପାଲ, ଟ୍ରକ୍ ଟ୍ରକ୍ ଆପଣଙ୍କର ଖାଦ୍ୟ, ବିସ୍କୁଟ ଏବଂ ଏତେ ଗୁଡ଼ାଏ ଜିନିଷ ଆସୁଛି। ଆମେ ମଧ୍ୟ ସେଭଳି ଭାବରେ ଆମର ସେବା ଦଳର ଭାଇମାନେ, ଆମର କଣ୍ଟ୍ରୋଲ ରୁମ୍ ଏବଂ ଆମର ବାତ୍ୟା ବନ୍ୟାରେ ଯେଉଁମାନେ ସଂଘର୍ଷ କରନ୍ତି, ପ୍ରାୟ ପ୍ରତିଦିନ ରାତି ଦିନ ଶହ ଶହ ଆମର ଭଲେଣ୍ଟିୟର ମାନେ ସେମାନେ ସବୁ ପ୍ୟାକିଂ କରି ଟ୍ରକ୍ରେ ଲୋଡ଼୍ କରି ଆମେମାନେ ସବୁ ପଠାଉଛୁ। ଆପଣମାନେ ତାକୁ ମଧ୍ୟ ଭିଜୁଆଲ୍ ନେଇପାରନ୍ତି। ତେଣୁ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛୁ, ବିନମ୍ରତାର ସହ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ଆମେ ସମ୍ମାନର ସହ କହି ରଖିବା ପାଇଁ ଚାହୁଁଛୁ ଯେ ଏ ଅସମୟରେ ସମସ୍ତେ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.